ହେ ଭଗବାନ, ଆମେ ଜାଣିନଥିଲୁ ବର୍ଷା ପବନରେ ଆମେ ଫସିଯିବୁ ବୋଲି। ଆଜ୍ଞା, ସବୁଠାରୁ ଓଲଟା ପିଲା ହଉଛି ଆଜ୍ଞା ମହିଳା ମିତ୍ର।
କଣ?
ଏ କଥା ମୁଁ କାହିଁକି କହୁଛି, ଆପଣମାନଙ୍କୁ ଭିଡ଼ିଓ ମଝିରେ ମୁଁ କହିବି। ଆମେ ଦି ଜଣ ପଳେଇ ଆସିଲୁ ଉତ୍ତର ଛକ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ପାଗ ଯୋଗ ଆପଣମାନେ ଦେଖିପାରୁଛନ୍ତି ନା? ଏ ପାଗକୁ ଦେଖି ମହିଳା ମିତ୍ର ପୁଣି ଦୁଇ ଗ୍ଲାସ ପିଇବେ। ଅୟୋ।
ଆରେ।
ବହୁତ ରିକ୍ୱେଷ୍ଟ କରି କହିଲି, ମୋ ମାଟା ବା ଗୋଡ଼ା ହାତ ଧରି କହୁଛି ଗୋଟାଏ ପିଅ। ଦେଖୁନ ମୁହଁଟା ଏବେ।
अरे, क्या क्या करूं मैं इसका, क्या करूं?
ଇଏ ଗୋଟେ ଲୋକ ନା ଜନ୍ତୁ ନା ଜାନୁଆର, ମୁଁ କିଛି ବୁଝିପାରୁନି। ମାନେ ଇଏ ବର୍ଷାରେ ପିଇବ ଥଣ୍ଡା ଆଉ ଖରାରେ ପିଇବ ଚା, କଣ କହିବ କହିଲ? ବରଷା ଟିକେ ରହିଯା। ଆମେ ବର୍ଷା ହଉଛି, ଆମେ ଦି ଜଣ ଦେଖ କୋଉଠି ଅଛୁ, କୋଉ ଅବସ୍ଥାରେ। ବର୍ଷା ପୁରା ଦୁମ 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 କାଚୁଛି। ଦେଖ ଆମେ କୋଉ ଅବସ୍ଥାରେ, ଏଇ ତଳେ ଏଇଠି ଅଛୁ। ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ, ନାଦୁଛି ପକେଇକି, ଦୂର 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 କରି ଲାଦୁଛି। ଆରେ ବର୍ଷା ରାଣୀ, ରହିଯା ଟିକେ ରେ, ଆମ ଘରେ ସୋଦା ପଡ଼ିଲାଣି। ଥଣ୍ଡା ପିଇବାର ମଜା ଏଇଠି ବାହାରିଗଲା ଆଜ୍ଞା, ଯେତେବେଳେ 2.5 ଘଣ୍ଟା କନଷ୍ଟାଣ୍ଟ ଆମେ ଏଇଠି ଠିଆ ହେଇଗଲୁ। ବର୍ଷା ଦୁମ ଦୁମ ନାଦୁଛି, ଘରୁ ସିଆଡ଼ୁ କଲ୍ ଆସୁଛି। ବର୍ଷା ଟିକେ ଛାଡ଼ିଲା, ଆସି ଘରେ ପହଞ୍ଚିଗଲେ। ଆଉ ଫ୍ଲିପକାର୍ଟ ଗୋଟେ ବଢ଼ିଆ ଟି ସାର୍ଟ ଅର୍ଡର କରିଥିଲି ଏଭଳିଆ ଖରାରୁ ବଞ୍ଚିବା ପାଇଁ। ମୁଁ 8-10ଟା ଟି ସାର୍ଟ ଆଡ୍ କରିଦେଇଛି। ଆପଣମାନଙ୍କୁ ଯୋଉଟା ସଠିକ୍ ଲାଗିବ, ଆପଣମାନେ କ୍ଲିକ୍ କରି ଅର୍ଡର କରିନେବେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ ଲାଗୁଛି। ସତ କଥା, ମୋ ବାହାବାର ମୂଲ୍ୟ ରହିଗଲା। ଯାହା ହଉ, ସାଧାରେ ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବାକୁ ମିଳୁଛି ଯେ ମୁଁ ଆଇଁଷକୁ ଭୁଲିଛି। ଆଜି ମହିଳା ମିତ୍ର ଗୋଟେ ଭେଜ୍ ତଡ଼କା ବନାଇଥିଲେ, ମା କସମ କଣ ଲାଗୁଥିଲା! ମୁଁ ପୁରା ଖାଇକି ପେଟ ପଛେ ଗ୍ୟାସ୍ ଫ୍ୟାସ୍ ହେଇ ଯୋଉ ନାଦି ଖାଇଛି।
ଖାଇଯା।